ଜୟ ଜଗନ୍ନାଥ। ମାନବତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ମାର୍କେଟ ଯିବି ଆଉ କ'ଣ ସବୁ ଆଣିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆ ବାପନ। ହଁ,
ଫେରେ କଲୁ।
ଖାଲି ବୁଲିବା କଥା ବାପନ ତୋର।
ସ୍କୁଲ ତ ଖୋଲୁନି, ମୁଁ କଣ କରିବି? ସ୍କୁଲ ତ ଖୋଲୁନି।
ସ୍କୁଲ 2 ତାରିଖ ଖୋଲିଦବ ନା?
5।
ନବନି।
ଏଇଠି ଯାଇଥିଲି ଗାଡ଼ି।
ଖାଲି ଦେଇର ହଳେ ଜୁତା ନେଇଯିବା। ତୋର ନବା ବି, ତୋର ବା ଅଛି ଲୋ।
ରବର ବାଲା।
ହଁ, ଅଛି ବୋଧେ। 9 ଅଛି, 8।
9 ନା 6? 6 ବା।
ହଁ, ମତେ କେତେ ଜୁତା, କିନ୍ତୁ ସେଇ ସାଇଜର ଜୁତା ନାହିଁ। 8 ନମ୍ବର ନା, ହେଟା କେତେ? 5 ନମ୍ବର ଆସୁଛି। ତାଙ୍କ ପାଖରେ ନାହିଁ ନା, ଆମେ ଆଉ ଜାଗା ଦେଖିବା ଚାଲ। 50 ଟଙ୍କା। ତତେ ସବୁ ମାଲୁମା, ବାପା ସାଙ୍ଗରେ ଆସିକି ଦେଖିହେଇଛି। ଆଉ ଚାଲ ଚାଲ, ଶୀଘ୍ର ଚାଲ। ପୁରା ସେ ଦେଖିହେଇଛି ଜୁତା, ତା ବାପା ସାଙ୍ଗରେ ଆସିଥିଲା। କୋଉଠି ପାଇଗଲୁ? ଓହୋ, ଏଇଠୁ ସେ ନେଇଥିଲା। ଆଉ ହେଇ, ତମେ ଆସିକି ଏଇଠି ଦୋକାନ କରୁଛ? ହଁ, ମୁଁ ଜାଣିନି, ଆମ ପୁଅ ଦେଖିକି କହିଲା। କେତେ ଜୁତା ବାପନ ଦେଖ, କେତେ ସୁନ୍ଦର ସୁନ୍ଦର ହିଲ୍ ସବୁ।
ହଁ, ନୀଳଟା ଅଛି, ନୀଳ ଅଛି।
ଏଇଠି।
ହଁ।
ତମର ଫୁଲ ଆସିବ।
ହଉଛି ନା? ହୁଁ।
ଦେଖୁନୁ ତୁ।
ଟିକେ ଛୋଟ ହଉ। ଚାଲ ଯିବା ଏବେ ମାର୍କେଟ କରିବା, ପରିବା ପତ୍ର ନେଇକି ଯିବା। ଚାଲ ଏବେ ଖାଲି ପରିବା ନେଇକି ଏଠୁ ପଳେଇବା।
ସେଇଟା ପଇସା ଦେଇ ଭାଙ୍ଗି।
ବାପନ ଚାଲ। ଏବେ ଆସି ବାପନ ପହଞ୍ଚିଗଲା ମାର୍କେଟ। ଚାଲ ଚାଲ, ହଁ, ଟିକେ ଚାଲ ଦେଖିବା। ଚାଲନି, କେମିତି ପରିବା ପତ୍ର ଅଛି। ଚାଲ ଦେଖିବା ସବୁ କିସ ଶସ୍ତା ଅଛି। ଆଳୁ କେତେ ନାଖେ ଅଛି? 10 ଟଙ୍କା। ପିଆଜ? ତମର ମଉସା ଫୁଲ କେତେ ନାଖେ?
ନିଅ 15 ଟଙ୍କା।
15। ଉଲ?
ଉଲ 10 ଟଙ୍କା।
ପରିବା ବି ଶସ୍ତା ହେଇଗଲାଣି। କେତେ ପରିବା ବି ବାପନ। ଆଳୁ ଦେଖନି, ଆଳୁ ଟନ୍ ପୁରା। ଏଇଟା ଆମ ଗାଁ ଦୋକାନୀ ଅଛି, ଚାଲ ଦେଖିବା ପଚାରିବା।
କହିଦିଲ ତମର।
ତମେ କ'ଣ ପରିବା ବିକିଲଣି? ହାଁ, କେତେ ନାଖେ ଫୁଲ?
15।
15। ଉଲକୋବି ଏଟା, ଏ ଉଲକୋବି ଏଟା ଯୋଡ଼ା 25।
ଯନ୍ତ୍ର ନାହିଁ।
ମୋର ବ୍ୟାଗଟା ଆଣିନାହିଁ ନା।
ଏଇଟା ନିହାତି ଆଣିବା କଥା, ମନରେ ରଖିନି।
କ'ଣ କଲ?
କଟିଂ ପାଇଁ ସମସ୍ତେ କହୁଛନ୍ତି।
ଏଇ ଯୋଉ ତା ଡେମ୍ଫଟା କାଟିବା ପାଇଁ। ପରିବାକୁ 250 13 ଟଙ୍କା। ଆଉ ସିମଲା?
ସିମଲା 250 15 ଟଙ୍କା।
ଦେଖ।
1/2 କିଲୋ ଗାଜର ନେନେ ହବ।